ଦର୍ଶକ ବନ୍ଧୁ, କେତୋଟି ଫଟୋଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ଫଟୋଚିତ୍ର ସବୁ ଚାଇନାରୁ ଆସିଛି। ଗ୍ଲୋବାଲ ଟାଇମ୍ସ ଜାରି କରିଥିବା ଏ ଚିତ୍ର ଉପରେ ନଜର ପକାନ୍ତୁ, କିଭଳି ଭାରତୀୟ ସେନାର ମୁକାବିଲା କରିବା ପାଇଁ ମକ୍ ଡ୍ରିଲ୍ କରୁଛି ଚାଇନା ସେନା। ଏହି ଫଟୋ ହିଁ ବୟାନ କରୁଛି ଚାଇନା ସେନାର ପ୍ରସ୍ତୁତି। ଯୁଦ୍ଧ କରିବା ପାଇଁ କିଭଳି ତୟାର ରହିଛି ଚାଇନା, ଏ ହେଉଛି ସେଇ ଫଟୋ ଯାହା ବୟାନ କରୁଛି ପ୍ରସ୍ତୁତି କେତେ ଜୋରଦାର। ସେପଟେ ଚୀନ ଆଉ ଭାରତ ସୀମାର ଆକାଶରେ ଉଡ଼ୁଛି ଯୁଦ୍ଧ ବିମାନ ଆପାଚି। ସୀମାରେ ଆକାଶ ମାର୍ଗରୁ ସୁରକ୍ଷାକୁ କଡ଼ାକଡ଼ି କରୁଛି ଭାରତ। ଲଦାଖ ଆଉ ଲେହ ସୀମାରେ ଆକାଶ ମାର୍ଗରୁ ନଜର ରଖୁଛି ଲଢ଼ୁଆ ଜେଟ୍ ବିମାନ ଆପାଚି, ଆଟାକ୍ ହେଲିକପ୍ଟର ଆଉ ସେନାର ଯୁଦ୍ଧ ବିମାନ। ଦେପସାଙ୍ଗ ନିକଟରେ 18 କିଲୋମିଟର ଭିତରକୁ ଚାଇନା ସେନା ଭାରତ ଭିତରକୁ ପଶି ଆସିଛନ୍ତି ବୋଲି ଅଭିଯୋଗ ହେଉଛି। ଆଉ ଏଇ ଅଭିଯୋଗ କରିଛନ୍ତି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ, କଂଗ୍ରେସ ନେତା ପଲାମ ରାଜୁ। ୟାରି ଭିତରେ ଚୀନକୁ କଡ଼ା ଚେତାବନୀ ଦେଇଛି ଭାରତ। ଗଲୱାନ ଘାଟିର ବିବାଦ ଅଧିକ ଦିନ ଚାଲିଲେ ଚୀନ ଏହାର ଫଳ ଭୋଗିବ ବୋଲି ଭାରତ କହିଛି। କେବଳ ଆଜି ନୁହେଁ, ଗତ କିଛି ଦିନ ଧରି ଭାରତୀୟ ବିମାନ ଅନ୍ତର୍ଜାତୀୟ ସୀମା ଉପରେ ଲଗାତାର ଉଡ଼ୁଛି, ନଜର ରଖୁଛି। ଲଦାଖ ଲେହର ଉଚ୍ଚ ଉଚ୍ଚ ପାହାଡ଼ିଆ ଘାଟି ଆଉ ସୀମା ଉପରେ ଘୁରି ବୁଲୁଛି ଏହିସବୁ ଲଢ଼ୁଆ ବିମାନ। ଆକାଶ ମାର୍ଗରେ ଥାଇ ଶତ୍ରୁପକ୍ଷର ମିଜାଇଲ ଆକ୍ରମଣ, ଟ୍ୟାଙ୍କର, ଗୁଳିଗୋଳା ବର୍ଷାକୁ ଅତି ସହଜରେ ମୁକାବିଲା କରିପାରିବ ଆପାଚି ଆଟାକ୍ ହେଲିକପ୍ଟର। ଜରୁରୀ ସ୍ଥିତିରେ ପାହାଡ଼ିଆ ଉଚ୍ଚ ଘାଟିଗୁଡ଼ିକରେ ଏହି ବିମାନ ସହଜରେ ଯୁଦ୍ଧାସ୍ତ୍ର, ଭାରୀ ଓଜନିଆ ଟ୍ୟାଙ୍କକୁ ବି ପହଞ୍ଚାଇ ଦେଇପାରିବ। ଜୁନ୍ 15 ତାରିଖ ଗଲୱାନ ଘଟଣା ପରେ ଚୀନକୁ ଲାଗିଥିବା ପ୍ରାୟ 3488 କିଲୋମିଟର ଦୂର ସୀମା ଉପରେ ନଜର ରଖିଛି ଭାରତୀୟ ବାୟୁସେନା। ସ୍ଥଳପଥରେ ସେନା ଜଗି ରହିଛି, ଆକାଶ ମାର୍ଗରୁ ନଜର ରଖିଛି ବାୟୁସେନା। ୟାରି ଭିତରେ ସମସ୍ୟାର ସମାଧାନ କେମିତି ହେବ, ସେ ନେଇ ପ୍ରଶ୍ନ ଉଠିଛି। ବିଶ୍ୱର ବଡ଼ ବଡ଼ ଦେଶ ଉପରେ ଏହି ବିବାଦର କ'ଣ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ତର୍ଜମା ଆରମ୍ଭ ହେଲାଣି। ବ୍ରିଟେନର ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଚାଇନା ମଧ୍ୟରେ ଚାଲିଥିବା ବିବାଦ ଉପରେ ନଜର ରଖିଛି ବ୍ରିଟେନ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଉଭୟ ଦେଶ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ହାଉସ୍ ଅଫ୍ କମନ୍ସରେ ମତ ରଖିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦର୍ଶକ ବନ୍ଧୁ, ଆମେରିକା ମଧ୍ୟ ଏହି ବିବାଦକୁ ଗୁରୁତ୍ୱ ଦେଇ ୟୁରୋପରୁ ସୈନ୍ୟ ଅପସାରିତ କରିବା ପ୍ରକ୍ରିୟା ଆରମ୍ଭ କରିଛି। କାରଣ ଭାରତ ସମେତ ଭିଏତନାମ, ମାଲେସିଆ, ଇଣ୍ଡୋନେସିଆ ପ୍ରଭୃତି ଦେଶଗୁଡ଼ିକୁ ଚାଇନା ଆଡ଼ୁ ବିପଦ ରହିଛି। ତେଣୁ ଏ ଦିଗରେ ମଧ୍ୟ ନିଜର ଭୂମିକାକୁ ବେଶ ଗୁରୁତ୍ୱ ଦେଇଛି ଆମେରିକା। ପୂର୍ବରୁ ସୀମା ବିବାଦରେ ଚାଇନାର ଭୂମିକାକୁ ସମାଲୋଚନା କରିସାରିଛି ଆମେରିକା। ଏବେ ସୈନ୍ୟ ଅପସାରଣ ସ୍ପଷ୍ଟ କରୁଛି, ଆମେରିକା ମଧ୍ୟ ବେଶ ଗୁରୁତ୍ୱର ସହିତ ଭାରତ ଚାଇନା ସୀମା ବିବାଦକୁ ନେଇଛି। ଏବେ ପ୍ରଶ୍ନ ଉଠୁଛି, 20 ଜଣ ଭାରତୀୟ ସୈନ୍ୟଙ୍କର ମୃତ୍ୟୁ ପରେ ଥମି ଯାଇଥିବା ଉତ୍ତେଜନା ଭିତରେ ଭିତରେ କୁହୁଳୁଛି କି? ଭାରତ ଆଉ ଚୀନ ଭିତରେ ଚାଲିଥିବା ସମରସଜ୍ଜା ଏକ ବଡ଼ ଧରଣର ମୁକାବିଲା ଆଡ଼କୁ ଯିବ କି? କର୍ଣ୍ଣେଲ ବସ୍ତିଆ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିକେ ବସ୍ତିଆ। ଶ୍ରୀଯୁକ୍ତ ବସ୍ତିଆ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସମୟରେ, ଗ୍ଲୋବାଲ ଟାଇମ୍ସ ଯେଉଁ ଫଟୋଚିତ୍ର ପ୍ରକାଶ କରିଛି ଯେ କିଭଳି ଭାବରେ ଶତ୍ରୁ ମୁକାବିଲା କରିବା ପାଇଁ ଚାଇନା ସେନା ପ୍ରସ୍ତୁତ ହେଉଛନ୍ତି, ଆପଣ ଭାବୁଛନ୍ତି କି ଏକ ବଡ଼ ଧରଣର ମୁକାବିଲା ଆଡ଼କୁ ଯାଉଛି? ଭାରତ ଆଉ ଚୀନ ଭିତରେ ଏକ ବଡ଼ ଧରଣର ମୁକାବିଲା ହେଇପାରେ?
ଦେଖନ୍ତୁ, ଗ୍ଲୋବାଲ ଟାଇମ୍ସକୁ ତାର ଫେସ୍ ଭ୍ୟାଲୁରେ ନେଇ ହେବନି। ଯେମିତି ଚାଇନାର କୌଣସି ତାଙ୍କ ଲିଡରସିପକୁ ଫେସ୍ ଭ୍ୟାଲୁରେ ନେଇ ହେବନି, ଗ୍ଲୋବାଲ ଟାଇମ୍ସ ତାଙ୍କର ଗୋଟେ ମାଉଥ ପିସ୍, ଗୋଟେ ପ୍ରୋପାଗାଣ୍ଡା ମାଉଥ ପିସ୍। ଆଉ ତାଙ୍କର ରଣନୀତିର ପ୍ରଥମ ହେଲା ପ୍ରୋପାଗାଣ୍ଡା ୱାରଫେୟାର ଆଣ୍ଡ ସାଇକୋଲୋଜିକାଲ। ଇଏ ଭାରତୀୟ ସେନାର ମାନେ ମୋରାଲ ଡାଉନ କରିବା ପାଇଁ ଏସବୁ ଗୋଟେ ପ୍ରକାରର ତାଙ୍କର ନୀତି, ମାନେ ଚାଲ ଚାଲିଛନ୍ତି। ତେଣୁ ସେମାନେ ସୈନ୍ୟ ଠୁଳ କରିଛନ୍ତି ଯେତିକି, ଆମେ ତାର ମାନେ କାଉଣ୍ଟର କରିବା ପାଇଁ ତାକୁ ଯେତିକି ଯଥେଷ୍ଟ adequate force, both army, air force, ଯାହା ଯାହା ଦରକାର, ଇନକ୍ଲୁଡିଂ ସବୁ supporting weapon, including missiles and rocket, ସବୁ ଆମର ବି ଯଥେଷ୍ଟ ପରିମାଣ ଅଛି। ଯଦିଓ ଏଥିରେ କୌଣସି ଡାଉଟ ନାହିଁ କି ଚାଇନାର ଫାୟାର ପାୱାର ଏ ଗତ କେତେ ବର୍ଷ ହେଲା ବହୁତ ବଢି ଯାଇଛି। ତାଙ୍କର ସୈନ୍ୟଙ୍କର ମନୋବଳ ବେଶୀ ଉଚ୍ଚ ନୁହେଁ, କିନ୍ତୁ ତାଙ୍କର ଫାୟାର ପାୱାର ବଢି ଯାଇଛି। କିନ୍ତୁ ଯେତେବେଳେ ସୈନ୍ୟ ଯିଏ ଫାୟାର ପାୱାର ଯିଏ ୟୁଜ କରିବ, ସେମାନେ ଯଦି ଏତେ ଷ୍ଟ୍ରଙ୍ଗ ନୁହନ୍ତି, ତାହେଲେ ତାର କିଛି ମାନେ ତାର ପୁରା ଫାଇଦା
କର୍ଣ୍ଣେଲ ବସ୍ତିଆ, ମୁଁ ଜାଣିବା ପାଇଁ ଚାହିଁବି, ଯାହା କୁହାଯାଉଛି 18 କିଲୋମିଟର ଭିତରକୁ ଚାଇନା ପଶି ଆସିଛି ଭାରତ ଭିତରକୁ, ଯାହା ପଲାମା ରାଜୁ କହିଛନ୍ତି, ଆପଣ ଭାବୁଛନ୍ତି ଏ ଅଭିଯୋଗଟି ସତ?
ଦେଖନ୍ତୁ, କଂଗ୍ରେସ ଆଉ ଗୋଟେ ଆମର ଥାର୍ଡ ଫ୍ରଣ୍ଟ କହିବାକୁ ଗଲେ ସିଏ ଗୋଟେ ଆଉ ଗୋଟେ ଚାଇନା ୟା ପାକିସ୍ତାନ। ତେଣୁ ଭାରତୀୟ ସେନାଙ୍କ ବିରୁଦ୍ଧରେ ସବୁବେଳେ କିଛି ନା କିଛି ଗୋଟେ ଆପତ୍ତିଜନକ ଏମିତି ବିବାଦ ହେଲା ଭଳିଆ ଗୋଟେ ସେମାନେ ଷ୍ଟେଟମେଣ୍ଟ ଦିଅନ୍ତି ସବୁବେଳେ। ଏଇଟା କେତେ ବର୍ଷ ହେଲା ମୁଁ ଦେଖି ଆସୁଛି, ଯୋଉଟା କି ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସର କୌଣସି ନେତାଙ୍କୁ ଏସବୁ କରିବା ଦରକାର ନାହିଁ, ଖାସ କରି ଏଇ ସମୟରେ ଯେତେବେଳେ ଅଲରେଡି ଗୋଟେ ଫେସ୍ ଅଫ୍ ଚାଲିଛି, ଷ୍ଟାଣ୍ଡ ଅପ୍ ଚାଲିଛି, ଟେନ୍ସ ସିଚୁଏସନ ଅଛି। ସେ ସବୁବେଳେ ସେ ଦାବି ଦେଇ କହିପାରିବେ ଯେ ଭାରତ ଭିତରୁ ପଶି ଆସିଛି? ଏଇଟା ଅତି କ୍ଲିୟର ଯେ ସବୁବେଳେ ଆମର ଯୋଉଟା ତାଙ୍କର କ୍ଲେମ ଲାଇନ ଆଉ ଆମ କ୍ଲେମ ଲାଇନ ଭିତରେ ବହୁତ ବଡ ଗ୍ୟାପ୍ ଅଛି। ସେ ଗ୍ୟାପଟାରେ ଆମେ ବି ପେଟ୍ରୋଲିଂ କରୁ, ସେମାନେ ବି ପେଟ୍ରୋଲିଂ କରୁ। ତେଣୁ ସେଇଟା ଭାରତର ସୀମା ବୋଲି କହି ପଶି ଆସିଛନ୍ତି ବୋଲି କହି ହବ ନାହିଁ କେବେ ବି।
ତ ଆଜି କଂଗ୍ରେସର ନେତ୍ରୀମାନେ କହୁଛନ୍ତି, ସୋନିଆ ଗାନ୍ଧୀ କହୁଛନ୍ତି, ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଯେ ଭାରତୀୟ ସେନାମାନେ ତାହେଲେ କୋଉଠି ମଲେ? ଚାଇନାରେ ମଲେ ନା ଭାରତ ଭିତରେ ମଲେ?
ସେଇଟା ଏକଦମ ଦେଖନ୍ତୁ, ସେ ଏଇସବୁ କହିବାରେ ସେଟା ହଉଛି ସେଇଟା କରିବା ପାଇଁ ଭାରତୀୟ ସେନା କାହିଁକି ଆକ୍ସନ ନେଲେ? ସେମାନେ ଯାଇକି ତାଙ୍କର ଯୋଉ ଗୋଟେ ଟେଣ୍ଟ ଲଗେଇଥିଲେ, ସେମାନେ ତାଙ୍କ କ୍ଲେମ ଲାଇନ ଏପଟକୁ ଆସିକି ଲଗେଇଥିଲେ। ତେଣୁ ଆମର ଯୋଉଟା ସୀମାର ଆମର ପ୍ରପର ଆମ ସୀମାର ଆସି ଲଗେଇଲେ ଯେମିତି ସାଙ୍ଗେ ସାଙ୍ଗେ ତାକୁ ଉଖାଡି କରି ଫିକେଇ ଦେଲେ, କାରଣ ଏଇଟା ଆମ ସୀମାକୁ। ସେଇଟା କହିପାରନ୍ତି ଆପଣ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ ସେନା ତାର ଆପ୍ରୋପ୍ରିଏଟ ଆକ୍ସନ ନେଲା, ଯାହା ପାଇଁ ଏ ଲଢେଇ ହେଲା। ତେଣୁ ଏଥିରେ ଭାବିବାର କଣ ଅଛି? ଏଇଟା ତ ଅତି କ୍ଲିୟର। ତାଙ୍କୁ କୌଣସି ଜିନିଷ କଂଗ୍ରେସର ନେତା ମାନେ କିମ୍ବା ତାଙ୍କର କୌଣସି ଲୋକ କିଛି କୌଣସି ଜିନିଷ ବୁଝନ୍ତିନି। ସେମାନେ ଖାଲି ମାନେ ଏମିତିଆ ମନ୍ତବ୍ୟ ଦେଇକରି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ କରିବା ତାଙ୍କର ହେଲା ମେନ୍ ଉଦ୍ଦେଶ୍ୟ ମତେ।
କର୍ଣ୍ଣେଲ ବସ୍ତିଆ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ଏଇଭଳି ଏକ ପରିସ୍ଥିତିରେ ଭାରତ ଆଉ ଚୀନ ଭିତରେ ଏକ ବଡ଼ ଧରଣର ମୁକାବିଲା ହେଇପାରେ, ହୁଏତ ହେଇପାରେ?
ଦେଖନ୍ତୁ, ପ୍ରସ୍ତୁତ ଦି ଜଣ ଯାକ ଅଛନ୍ତି, କିନ୍ତୁ ଚାଇନା ମନରେ ବହୁତ ଭୟ ଅଛି ଭାରତ ଏଗେନଷ୍ଟରେ ଗୋଟେ ପ୍ରପର କନଭେନସନାଲ ୱାର ଲଢିବା ପାଇଁ। ନ୍ୟୁକ୍ଲିୟର ତ ପ୍ରଶ୍ନ ଉଠୁନି, କାରଣ କୌଣସି ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ଆଲାଉ କରାଯାଇପାରେ ନା। କିନ୍ତୁ କନଭେନସନାଲ ୱାର ଲଢିବା ପାଇଁ, ପ୍ରପର ୱାର ଯୋଉଟା ୱାର ଲଢିବା ପାଇଁ ଚାଇନାର ମତେ ଲାଗୁନି ହିମ୍ମତ ଅଛି, କାରଣ ସେ ଜାଣିଛି ଭାରତର ଷ୍ଟ୍ରେଙ୍ଗଥ ୱିକନେସ୍ ଜାଣିଛି, ଆଉ ତେଣୁ ସେ ଏଇଟା କରିନପାରେ। ସେ ଏଇ ଯୋଉଟା ସବୁ କରିଛି, ସେ କେବଳ ମୁଁ କହିଲି ଏଟା ଗୋଟେ ପାର୍ଟ ଅଫ ସାଇକୋଲୋଜିକାଲ ୱାରଫେୟାର। ସେ କିଛି ମାନେ ତାର ଯୋଉ ପାଞ୍ଚ ଛଅଟା ମାନେ ଷ୍ଟ୍ରଙ୍ଗ ରିଜନ ଅଛି ଚାଇନାର ଆକ୍ସନ ନେବା ପାଇଁ, ସେ ସବୁ ରିଜନରୁ ଏଇଟା ମାନେ ସେ କରିଛି। ଆଉ
କର୍ଣ୍ଣେଲ ବସ୍ତିଆ, ମୁଁ ଜାଣିବା ପାଇଁ ଚାହିଁବି, ଆମେରିକା ୟୁରୋପରୁ ସୈନ୍ୟ ପ୍ରତ୍ୟାହାର କରୁଛି ଏବଂ ଭାରତ ଚାଇନା ଭିତରେ ଯେଉଁ ବିବାଦ ଲାଗିଛି, ଅନ୍ୟ ସାଉଥ ଏସିଆନ ଦେଶଗୁଡ଼ିକ ଭିତରେ ଯେଉଁ ଚାଇନା ସହିତ ବିବାଦ ଲାଗିଛି, ଏହି ପରିପ୍ରେକ୍ଷୀରେ ଆମେରିକାର ସୈନ୍ୟ ମଧ୍ୟ ସୀମାକୁ ଆସିପାରନ୍ତି, ତାହେଲେ ପ୍ରଭାବ କ'ଣ ସୃଷ୍ଟି ହେବ?
ଶୁଣନ୍ତୁ, ଚାଇନା ଏହାର ଗୋଟେ ବହୁତ ଫାଇଦା ଉଠିଛି। ସେଇ ଯୋଉ କରୋନା କ୍ରାଇସିସ୍ ବର୍ତ୍ତମାନ ସାରା ବିଶ୍ୱକୁ ଘେରି ଯାଇଛି, ତ ସାରା ବିଶ୍ୱ ଯୋଉ କରୋନାରେ କ୍ରାଇସିସ୍ ସାଙ୍ଗରେ ଲଢେଇ କରୁଛି, ଇଏ କରୁଛି, ତାର ଚାଇନା ଫାଇଦା, କାରଣ ଚାଇନା ତାର ସବୁ ସେ କଣ୍ଟ୍ରୋଲ କରିଦେଇଛି, ତାର ସେ ସବୁ ଇକୋନୋମିକ ଆକ୍ଟିଭିଟି, ତାର ମିଲିଟାରୀ ଆକ୍ଟିଭିଟି, ସବୁ ଆକ୍ଟିଭିଟି। ତେଣୁ ସେ ଏଇଟା ସବୁଠୁ ଅପରଚୁନ ଟାଇମ ସେ ଭାବିଲା ଯେ ଏଇ ସମୟରେ ତାର ସେ ମସଲ ଫ୍ଲେକ୍ସିଂ କରି ସମସ୍ତଙ୍କୁ ସେଇ ତାର ଯାହା ଯାହା ସାଙ୍ଗରେ ବିବାଦ ରହିଛି, ସୀମା ବିବାଦ ରହିଛି, ଚାହେ ସ୍ଥଳ ସୀମା ୟା ଜଳ ସୀମା ବିବାଦ ରହିଛି, ସେ ସମସ୍ତଙ୍କୁ ଏଇ ଟାଇପର ବର୍ତ୍ତମାନ ତାର ତାକତ ଦେଖାଉଛି, ପ୍ରେସର ଦେଖାଉଛି, ତାକି ସେ ତାର କିଛି ନା କିଛି ଆଗକୁ ତାକୁ ଅକୁପାଇ କରିବ। ଜାପାନ ଏଗେନଷ୍ଟ କରିଛି, ଆପଣ ଜାଣିଛନ୍ତି, ଜାପାନ ସାଙ୍ଗରେ ତାର ସବୁବେଳେ ଲଗେଇଛି ଟେରିଟୋରିଆଲ, ୱାଟର ଟେରିଟୋରିଆଲ, ମାନେ ସମୁଦ୍ର ଭିତରେ ଟେରିଟୋରି ନେଇକରି କେତେ ଆଇଲାଣ୍ଡ, ଜାପାନର ଆଇଲାଣ୍ଡ ସେ କ୍ଲେମ କରୁଛି। ତାଇୱାନ ସାଙ୍ଗରେ ତାର ଚାଲିଛି, ତାର
ଭିଏତନାମ ସାଙ୍ଗରେ ଚାଲିଛି, ଫିଲିପାଇନ୍ସ ସାଙ୍ଗରେ ଚାଲିଛି।
ଫିଲିପାଇନ୍ସ ସାଙ୍ଗରେ ଚାଲିଛି, ସମସ୍ତଙ୍କ ସାଙ୍ଗେ, ମାଲେସିଆ ସାଙ୍ଗେ ଚାଲିଛି, ଇଣ୍ଡୋନେସିଆ ସାଙ୍ଗେ।
କିନ୍ତୁ ଶ୍ରୀଯୁକ୍ତ ବସ୍ତିଆ, ଆପଣ ଭାବୁଛନ୍ତି କି ଆମେରିକା ଏ ଯୁଦ୍ଧରେ ଯୋଗଦେବ ଯଦି ଚାଇନା ଏଇଭଳି କାମ ଜାରି ରଖେ?
ହଁ, ମୁଁ ସେଟାକୁ ଆସୁଛି। ବର୍ତ୍ତମାନ ଆମେରିକା କିନ୍ତୁ ଯେତେବେଳେ କୌଣସି ଅନ୍ୟ ଛୋଟ କଣ୍ଟ୍ରି ମାନଙ୍କ ଉପରେ ଯଦି କିଏ ଗୋଟେ ବଡ ପାୱାର ଯଦି ଅନ୍ୟାୟ କରେ, ଆମେରିକା ସବୁବେଳେ ସେଥିରେ ଇଣ୍ଟରଫିୟର କରି ଆସିଛି, କାରଣ ଆମେରିକାର ଶକ୍ତି ଅଛି, ସାମର୍ଥ୍ୟ ଅଛି ମାନେ ସାହାଯ୍ୟ କରିବା ପାଇଁ। ତେଣୁ ଯେତେବେଳେ ଆମେରିକା ୟାକୁ ଷ୍ଟଡି କରି ଦେଖି ଆସିଛି, ଏକ ତ ଆମେରିକା ପୁରା ଖପା ହେଇକି ରହିଛି, ପୁରା କ୍ଷୁବ୍ଧ ତାଙ୍କ ଉପରେ କି ସେମାନେ ସାରା ବିଶ୍ୱରେ ଏମିତି ଆମେରିକାରେ ବହୁତ କ୍ଷତି କରାହେଇଛି କରୋନାରେ। ତେଣୁ ସେ ଯେତେବେଳେ ଦେଖିଲା ଇଏ ଏଇ ସମୟର ଫାଇଦା ନେଇକରି ସେଇ କଣ୍ଟ୍ରି ମାନଙ୍କୁ ସେ ମସଲ ଫ୍ଲେକ୍ସିଂ କରୁଛି, ତାଙ୍କ ଏଗେନଷ୍ଟରେ ଆକ୍ସନ ନେଇଛି, ପ୍ଲସ୍ ଗୋଟେ ଇକୋନୋମିକ ଗୋଟେ ଡିସାଷ୍ଟର ସାରା ୱାର୍ଲଡରେ କ୍ରିଏଟ କରିଛି।
ଆଉ ଖାସ କରି ଭାରତ ସାଙ୍ଗରେ ଏଇ ଯୋଉଟା ହେଲା ପରେ ଆମେରିକା ଆଉ ତାକୁ ସହିପାରୁନି। ସେ ସାଙ୍ଗେ ସାଙ୍ଗେ ବୋଧେ ଡିସାଇଡ, ଇଭେନ୍ ଏଇ ଯୋଉ ଆମର ହେଇଥିଲା ସଂଘର୍ଷ, ରକ୍ତାକ୍ତ ସଂଘର୍ଷ 15 ତାରିଖରେ ହେଇଥିଲା, 15 ଜୁନରେ, ତା ପୂର୍ବରୁ ଆମେରିକା ତାର ତିନିଟା ଯୋଉ ଆଉଟ ଅଫ 11ଟା ତା ପାଖରେ ଅଛି ଏୟାରକ୍ରାଫ୍ଟ କ୍ୟାରିୟର ବଡ ବଡ, ସେଥିରୁ ତିନିଟା ସେ ଅଲରେଡି ଡିପ୍ଲୟ କରିସାରିଛି। ସାଉଥ ଚାଇନା ସି ଆଉ ସାଉଥ ଇଷ୍ଟ ଚାଇନା ସିରେ ସେ ଅଲରେଡି ଡିପ୍ଲୟ କରିସାରିଛି, ଚାଇନା ଏଗେନଷ୍ଟ ପୋସ୍ଚରିଂ କରିଛି। ଆଉ ସେ ଖାସ କରି ତାଇୱାନକୁ ସପୋର୍ଟ କରିବା ପାଇଁ ବର୍ତ୍ତମାନ ସେଇ ଯୋଉ ସୈନ୍ୟ ମାନେ ସେଠୁ ୱିଡ୍ର କରିବ ଜର୍ମାନ ଆଣିକରି ଏଠି ଡିପ୍ଲୟ କରିବ, କୋଉଠି ଡିପ୍ଲୟ କରିବ ସେ ସେଟା କହିନାହିଁ, କିନ୍ତୁ ସେ ଗୋଟେ ପୋସ୍ଚରିଂ କରିବ ଚାଇନାକୁ, ଆଡଭର୍ସ ମାନେ ଆଗ୍ରେସିଭ ପୋସ୍ଚରିଂ, ଯୋଉଥିରେ ଚାଇନା ଆଟଲିଷ୍ଟ ଭାରତ ଏଗେନଷ୍ଟରେ ସେ ଫୋର୍ସକୁ ଏଠୁ ଉଠେଇ ନେଇକରି ଡିପ୍ଲୟ, ଭାରତ ଏଗେନଷ୍ଟ ଡିପ୍ଲୟ କରିପାରିବନି। ଆମେରିକା ଗୋଟେ ଇନଡାଇରେକ୍ଟଲି ସପୋର୍ଟ କରୁଛି ଭାରତକୁ ଏଥିରେ କି ଯଦି ଭାରତ ସାଙ୍ଗରେ ତାର କିଛି ହେଲା, ଚାଇନା ଅନ୍ୟ ତାର ଯୋଉ ଥିଏଟର କମାଣ୍ଡ ଅଛି, ପାଞ୍ଚଟା ଥିଏଟର କମାଣ୍ଡରୁ ଫୋର୍ସ ନେଇକରି ଭାରତ ଏଗେନଷ୍ଟରେ ଲଗେଇବା। କିନ୍ତୁ ଆମେରିକା ଏମିତି ଭାବରେ ପୋସ୍ଚରିଂ କରିବ ଯୋଉଥିରେ କି ଚାଇନା ସେଥିରୁ ସାହସ କରିବନି କେବେ ନେବା ପାଇଁ।
ଏଭଳି ଏକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କର୍ଣ୍ଣେଲ ବସ୍ତିଆ, ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ।